IL-78 ଇଏ ପାକିସ୍ତାନର ବାୟୁସେନାର ଯୁଦ୍ଧ ବିମାନ ଥିଲା ନୁରଖାନ ଏୟାରବେସ୍ରେ। ନୁରଖାନ ଏୟାରବେସ୍ ରହିଛି ରାଓ୍ବଲପିଣ୍ଡିରେ ରହିଛି। ରାଓ୍ବଲପିଣ୍ଡି ହେଉଛି ମିଲିଟାରୀ ଗଡ଼ ପାକ୍ର କୁହାଯାଏ ଏବଂ ସେଠି ଅନେକ ସାମରିକ ଭିତ୍ତିଭୂମି ରହିଛି, ମିଲିଟାରୀ ଲୋକେସନ୍ ସେଠି ରାଓ୍ବଲପିଣ୍ଡିରେ ରହିଛି ଏବଂ ନୁରଖାନ ଏୟାରବେସ୍ରେ ଭାରତ ବାଲିଷ୍ଟିକ୍ ମିଜାଇଲ୍ ଆଟାକ୍ କରିଛି। କିଭଳି ଭାବରେ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେ ଜାଗାରେ ନୁରଖାନ ଏୟାରବେସ୍ରେ ପାକ୍ ବାୟୁସେନାର ଥିଲା IL-78 ଯୁଦ୍ଧ ବିମାନ ଥିଲା। ସେ ଜାଗାରେ ହିଁ ଭାରତ ତରଫରୁ ବାଲିଷ୍ଟିକ୍ ମିଜାଇଲ୍ ହୋଇଛି। ସେହିପରି ରାଓ୍ବଲପିଣ୍ଡି କଥା କହିବା, ସୋରକୋଟ କଥା କହିବା, ପେଶାୱାର, ଚକବାଲରେ ମଧ୍ୟ ବିସ୍ଫୋରଣ ହୋଇଛି। ପୂର୍ବତନ ସେନା ଅଧିକାରୀ କମାଣ୍ଡର ରବୀନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋଲାନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଏ କେତେ ଆବଶ୍ୟକତା ଥିଲା ପାକିସ୍ତାନ ଉପରେ ଯେଉଁଭଳି ଭାବେ ଘନ ଘନ ବାଲିଷ୍ଟିକ୍ ମିଜାଇଲ ମାଡ଼ କରିଛି ଭାରତ, ଏ କେତେ ଆବଶ୍ୟକତା ଥିଲା? ପୁରା ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତର ମିଜାଇଲ।
ନମସ୍କାର। ଆକ୍ଚୁଆଲି କାଲି ରାତିରେ middle of the night DG ISPR ପାକିସ୍ତାନର ସେ କ୍ଲେମ୍ କରୁଛନ୍ତି ଯେ କି ଇଣ୍ଡିଆନ ଏୟାରଫୋର୍ସ ଯୋଉ air to missile, ballistic air to ମିସାଇଲରେ 6ଟା ମିସାଇଲ ତାଙ୍କର 3ଟି ଏୟାରପୋର୍ଟ ସହିତ ବା ଏୟାରପୋର୍ଟ ଉପରେ ଆଟାକ୍ କରିଛନ୍ତି। ଆର ଯୋଉଟା କି ପ୍ରୁଫ ବର୍ତ୍ତମାନ ଆର ଯୋଉଟା କି ରିଆଲିଟି ସତରେ କରିଛି କି ନାହିଁ, ଆମର ଏୟାର ଅପରେସନ ଡିଜି କିଛି ସମୟ ଭିତରେ ପ୍ରେସ କନଫରେନ୍ସ କରି ଆର ପୁଷ୍ଟି କରିବେ। ପାକିସ୍ତାନ ତ ସବୁବେଳେ ଆକ୍ଚୁଆଲି ପୁରା ବିଶ୍ୱକୁ ଦେଖିବାକୁ ଚାହୁଁଛି। କାଲି ଯେମିତି ପ୍ରେସ ମିଟରେ କହୁଥିଲେ କି ତାରଙ୍କର ଯୋଉ ସିଭିଲ ଏୟାରଲାଇନ୍ସ ଅଛି ତାକୁ ବନ୍ଦ କରିନି ଏବଂ ସେ ଲୋକମାନଙ୍କୁ ହ୍ୟୁମାନ ସିଲ୍ଡ ହିସାବରେ ବ୍ୟବହାର କରିବାକୁ ତାର ସେଫ୍ଟି ପାଇଁ ହ୍ୟୁମାନ ସିଲ୍ଡ ହିସାବରେ ୟୁଜ କରୁଥିଲା। ଏଇ ଯୋଉ ରାଓ୍ବଲପିଣ୍ଡି ନୁରଖାନ ଏୟାରବେସ୍ ହଉ, ଚକବାଲା ମୁରିଦର ଏୟାରବେସ୍ ହଉ ଏବଂ ସୋରକୋଟା ଏୟାରବେସ୍ ଯୋଉ ରଫିକର ଏୟାରବେସ୍ ଅଛି, ଏ ତିନିଟା ଷ୍ଟ୍ରାଟେଜିକାଲି ଦେଖିବାକୁ ଗଲେ ମାନେ ମିଲିଟାରୀ ବେସ୍ କହିଲେ ଅତ୍ୟୁକ୍ତି ହବନି। ତେଣୁ ଏଇଟା ଗୋଟେ ଫାଷ୍ଟ ଷ୍ଟ୍ରାଇକ୍, ଅପରେସନାଲ ଷ୍ଟ୍ରାଇକ୍ ହବ। ଯଦି ପ୍ରଥମେ ଯେକୌଣସି ୱାରରେ କଣ କରାଯାଏ, ତାଙ୍କର ଯୋଉ ଏୟାର ରନୱେ ଥାଏ ତାକୁ ଡେଷ୍ଟ୍ରୟ କରାଯାଏ, ସୋ that ତାଙ୍କର କିଛି ଯୋଉ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିପାରିବ ନାହିଁ। କିନ୍ତୁ ରିସେଣ୍ଟ ଯୋଉ ଇନଫର୍ମେସନ ମିଳୁଛି, ବର୍ତ୍ତମାନ ପାକ୍ ଏୟାରକ୍ରାଫ୍ଟ ବି ଏୟାରବର୍ନ ଅଛି ଏବଂ ଇଣ୍ଡିଆନ ଏୟାରକ୍ରାଫ୍ଟ ବି ଏୟାରବର୍ନ ଅଛି। ସେମାନଙ୍କ ଭିତରେ ଡଗ୍ ଫାଇଟ୍ ଚାଲିଛି। ତାର ପୁଷ୍ଟି ହେଇଯିବ କିଛି ସମୟ ଭିତରେ, ଯେତେବେଳେ ଏୟାର ଅପରେସନ ଡିଜି, ଆମର ଭାରତର ବାୟୁସେନାର ଏୟାର ଅପରେସନ ଡିଜି ତାର ପୁଷ୍ଟି କରିବେ। ତେଣୁ ଦେଖିବାକୁ ଗଲେ କିଛି ଦିନ ହେଲାଣି ପାକିସ୍ତାନ ତରଫରୁ କଣ୍ଟିନ୍ୟୁ ଗୋଟେ ଅଫେନ୍ସିଭ ଚାଲିଛି। ପ୍ରାୟ 300 ପରଦିନ ହଉ କି କାଲି ହଉ, ସେ ତାର କଣ୍ଟିନ୍ୟୁ ତାର ଡ୍ରୋନ୍ ପଠେଇ ଚାଲିଛି ଏବଂ ଇଣ୍ଡିଆନ ଯୋଉ ଇଣ୍ଡିଆ ଆମର ଏୟାର ଡିଫେନ୍ସ ସିଷ୍ଟମ ଅଛି ତାକୁ କାଉଣ୍ଟର କରୁଛି। ତେଣୁ ନିଶ୍ଚିତ ମୁଁ କାଲି ବି କହୁଥିଲି, ଗୋଟେ ନିହାତି ଅଫେନ୍ସିଭ ଆଟାକ୍ ଇଣ୍ଡିଆ ତରଫରୁ କରାଯିବା ଦରକାର, ସୋ that ତାକୁ ଯେମିତି ହଉଛି offensive is the best form of defensive. ଆମ ପାଖରେ ଏତେ ପାୱାର ଅଛି, ଆମ ପାଖରେ ସବୁ କିଛି ଅଛି, ଏୟାରଫୋର୍ସ ଷ୍ଟ୍ରଙ୍ଗ ଅଛି, ନେଭି ଷ୍ଟ୍ରଙ୍ଗ ଅଛି, ଆର୍ମି ବି ଷ୍ଟ୍ରଙ୍ଗ ଅଛି, କଣ ପାଇଁ ଆମେ ଏତେ ଡିଫେନ୍ସିଭ ହବୁ? ନିଶ୍ଚିନ୍ତ ରିଟାଲିଏଟ କରିବାର ଦରକାର ଥିଲା। ଯଦି ମାନେ ଆମର ବାୟୁସେନା ତାଙ୍କ ତିନିଟା ଏୟାରପୋର୍ଟ ଉପରେ ଯଦି ଆଟାକ୍ କରିଛି, ନିଶ୍ଚିନ୍ତ ଗୋଟେ କଡା ମାନେ
ଅର୍ଥାତ୍ କମାଣ୍ଡୋ ସାହେବ, ଆପଣ କହୁଛନ୍ତି ଏବେ ଅଫେନ୍ସିଭ ନୁହେଁ, ଇଏ ଡିଫେନ୍ସିଭ, ବର୍ତ୍ତମାନ ସମୟରେ ଡିଫେନ୍ସିଭ ନୁହେଁ, ଇଏ ଅଫେନ୍ସିଭ ଆଟାକ୍ ହେବା ଦରକାର, ଯାହା ବର୍ତ୍ତମାନ ସମୟରେ ହେଇଛି।
ଗୋଟେ ଯୋଉ ଇଣ୍ଡିଆର ଯୋଉ ପେସେନ୍ସ ଅଛି, ଇଣ୍ଡିଆ ବହୁତ ଲାଷ୍ଟ ଟୁ ନାଇଟ୍ସ ହେଲାଣି ତାଙ୍କର ଯୋଉ ଆଟାକ୍ କୁ ଝେଲୁଛି। ପ୍ରଥମ ଫାର୍ଷ୍ଟ ନାଇଟରେ ସେମାନେ ତାଙ୍କ ଆମର ଲୋକେସନ ଡିସକ୍ଲୋଜ କରିବା ପାଇଁ ତାଙ୍କର ଯୋଉ ଡ୍ରୋନ୍, ସର୍ଭିଲାନ୍ସ ଡ୍ରୋନ୍ ପଠେଇଥିଲେ ଏବଂ କାଲି ମ୍ୟାକ୍ସିମମ୍ 300ରୁ 400 ଡ୍ରୋନ୍ ସେମାନେ ଇଣ୍ଡିଆ ଭିତରକୁ ପଠେଇଛନ୍ତି ଏବଂ କିଛି ତା ଦେହରେ ପେଲୋଡ ସହିତ ଆସିଥିଲା ଏବଂ ଗୋଟେ ଜାଗାରେ ଯେତେବେଳେ ତାକୁ ନ୍ୟୁଟ୍ରାଲାଇଜ କରାଯାଇଛି, ତାର ଅବଶେଷ ଗୋଟେ ଘରେ ପଡି କିଛି ଲୋକ ବି କାଜୁଆଲିଟି ହେଇଛି। ତେଣୁ କାଲିର ଯୋଉ ଆଟାକ୍ ଥିଲା ସେଇଟା ଆକ୍ଚୁଆଲି ଭାୟୋଲେସନ ଅଫ ରୁଲ୍ସ ଅଛି ଏବଂ ଆମ ଆଟାକ୍ କରିଛି ଅଫିସିଆଲି କାଲି ଲାଗିଲା ଗୋଟେ କି ସେ ଆମ ଉପରେ ଆଟାକ୍ କରିଛି, ଯୋଉ ଡ୍ରୋନ୍ ଥିଲା ତା ଦେହରେ ସବୁ ପେଲୋଡ ଦେଇକି ଯାଇଥିଲା। ନର୍ମାଲି କିଛି ଯୋଉ ଦେଖନ୍ତୁ ଆପଣ, ଚାଇନା କଣ୍ଟିନ୍ୟୁଅସଲି କାରାକୋରମ ବେସ୍ ଦେଇକି ସିପେକ୍ ଭିତରେ ଦେଇ ତାର ଗାଡି ଭରି ଭରିକି ଆସୁଛି ଏବଂ ଡ୍ରୋନ୍ ସେ ସପ୍ଲାଏ କରୁଛି। ଏ ଯୋଉ ଡ୍ରୋନ୍ ର କଷ୍ଟ ସେତେ ଅଧିକ ନୁହେଁ। ତେଣୁ ସିଏ କଣ କରୁଛି, ସେଇ ଡ୍ରୋନ୍ କୁ ଆମକୁ ୟୁଜ କରୁଛି ଇଣ୍ଡିଆ ଏଗେନଷ୍ଟରେ, ଆମ ସୋ that ଆମର ଯୋଉ ନର୍ମାଲ ପପୁଲେସନ ଅଛି, ନର୍ମାଲ ଲୋକ ଅଛନ୍ତି, ସେମାନଙ୍କ ମନ ମଧ୍ୟରେ ଗୋଟେ ଭୟ ଦବା ପାଇଁ ଏବଂ ବିଭିନ୍ନ ବିଭିନ୍ନ ସ୍ଥାନକୁ, ଯେମିତି କାଲି ସେ ଆମର ବାରାମୁଲା ହଉ, ଜାମ୍ମୁ ଏୟାରପୋର୍ଟ ହଉ, ଇଭିନ୍ ଜାମ୍ମୁ ଏମ୍ସ ପାଖରେ ମଧ୍ୟ କାଲି ଡ୍ରୋନ୍ସ ଦେଖାଯାଇଛି। 36ଟା ସହର ଦେଖନ୍ତୁ ଆପଣ, ଜାମ୍ମୁ କାଶ୍ମୀରରୁ ନେଇ ପଞ୍ଜାବ ହଉ, ଜୈସଲମେର ହଉ, ରାଜସ୍ଥାନ ହଉ ଏବଂ ଗୁଜୁରାଟ ଯୋଉ ଆମର ସରକ୍ରିକ ଅଛି, ସେ ପର୍ଯ୍ୟନ୍ତ ସେ ତାର ଡ୍ରୋନ୍ସ ଭେଜି ଚାଲିଛି। ତେଣୁ ଏଇଟା ଗୋଟେ ବଡ କଦମ ହବ। ଯେ ପର୍ଯ୍ୟନ୍ତ ଆମେ ତାଙ୍କର ଫୌଜ ଉପରେ ଆଟାକ୍ କରିବାନି ଏବଂ ତାଙ୍କର ଯୋଉ ପାକିସ୍ତାନୀ ଫୌଜର ଯଦି ଅଣ୍ଟା ନ ଭାଙ୍ଗିବା, ସେ ପର୍ଯ୍ୟନ୍ତ ଏମିତି କିଛି ନା କିଛି କରିପାରୁଥିବେ। ଯୋଉଠି ଡ୍ରୋନ୍ ପଠଉଛନ୍ତି, ସେ ଏରିଆକୁ ପ୍ରଥମେ ଟାର୍ଗେଟ କରିବାର ଅଛି ଏବଂ ସେମାନଙ୍କର ଏୟାରବେସ୍ ଯୋଉ ଅଛି। ଏଇଟା ଗୋଟେ ମୁଁ କହିବି ନିଶ୍ଚିନ୍ତ ଗୋଟେ ବଡ ଖବର ହବ ଯଦି ଭାରତୀୟ ବାୟୁସେନାର ଏୟାର ଅପରେସନ ଡିଜି ଯଦି ଏଟାକୁ କ୍ଲେମ କରୁଛନ୍ତି। ପାକିସ୍ତାନ ତ ବହୁତ କିଛି କହୁଛି, କିନ୍ତୁ ପାକିସ୍ତାନ କଥାରେ ଆମେ ବିଶ୍ୱାସ କରିବା ନାହିଁ। ଆର ଯୋଉ ଆଧିକାରିକ ପୁଷ୍ଟି ହେଇଗଲା ପରେ ଆମେ ଜାଣିବୁ ଯେ ହଁ, ସେମିତି।
କମାଣ୍ଡର ସାହୁ, ରଫିକ ଏୟାରବେସ୍ ହେଇଗଲା, ସେପଟେ ରାଓ୍ବଲପିଣ୍ଡିର ନୁରଖାନ ଏୟାରବେସ୍ ହେଇଗଲା। ରାଓ୍ବଲପିଣ୍ଡିକୁ କୁହାଯାଏ ଯେ ପାକ୍ର ମିଲିଟାରୀ ଗଡ଼, କାହିଁକିନା ଅନେକ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ରାଓ୍ବଲପିଣ୍ଡିରେ ଥାଏ। ଯେତେବେଳେ ରାଓ୍ବଲପିଣ୍ଡି ଏୟାରବେସ୍ ଉପରେ ଭାରତର ମିସାଇଲ ହମଲା ହେଉଛି, ସେଠି ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଥିବ। ଇଏ ପାକିସ୍ତାନକୁ କେତେ ବ୍ୟାକଫୁଟକୁ ନେଇଗଲା?
ନିଶ୍ଚିତ। ଆକ୍ଚୁଆଲି ସେମାନେ କଣ କରୁଥିଲେ, ଇଣ୍ଡିଆକୁ ଏନଗେଜ କରିକି ରଖୁଥିଲେ, ତାଙ୍କର ଡ୍ରୋନ୍ ପଠଉଥିଲେ। ଦେଖନ୍ତୁ, ଡ୍ରୋନର କଷ୍ଟିଂ ଯୋଉଟା ବହୁତ କମ, ସେ ଛୋଟ ଛୋଟ ଡ୍ରୋନ୍ ପଠଉଥିଲେ, ସେମିତି ଗୋଟେ ବଡ ଡ୍ରୋନ୍ ପଠଉନଥିଲେ। ତେଣୁ ସେ ଇଣ୍ଡିଆକୁ ଏନଗେଜ କରି ରହୁଥିଲା, ସୋ that India ତାଙ୍କ ଉପରେ କିଛି ଆଟାକ୍ ନ କରେ। ଯେତିକି ଡିଫେନ୍ସ କରିବା କଥା, ଡ୍ରୋନକୁ ନ୍ୟୁଟ୍ରାଲାଇଜ କରିବା କଥା, ଏୟାର ଡିଫେନ୍ସ ସିଷ୍ଟମ ହିସାବରେ ସିଏ ଅଲରେଡି କରିଛି, ତା ସହିତ ଅଫେନ୍ସିଭ ରୋଲ ବି ପ୍ଲେ କରିଛି। ଆଉ ଏମାନଙ୍କର ଯୋଉ ଅଲରେଡି ଲାହୋର ହଉ ଏବଂ ଆପଣଙ୍କର ଯୋଉ ରାଓ୍ବଲପିଣ୍ଡି ହଉ, କିଛି ପରିମାଣରେ ଏମାନଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା HQ-9C, ତାକୁ ଏମାନେ କମ୍ପ୍ରମାଇଜ କରିଦେଇଛନ୍ତି। ଯଦି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ କମ୍ପ୍ରମାଇଜ କରିଛନ୍ତି, ନ୍ୟୁଟ୍ରାଲାଇଜ କରିଛନ୍ତି, ସେଇଥିପାଇଁ ଅବାଧରେ ଆମର ଯୋଉ ଏୟାରକ୍ରାଫ୍ଟ, ଭାରତୀୟ ଏୟାରକ୍ରାଫ୍ଟ ଅଛି, ତାଙ୍କ ଏରିଆ ଭିତରେ ପଶି ପାରୁଛି। ଏବଂ ଏଇ ଯୋଉ ମିସାଇଲ, ଯାହା ସୂତ୍ରରୁ ଜଣା ପଡୁଛି, ଏଇ ଯୋଉ ଏୟାର ଟୁ ଏୟାର ବାଲାଷ୍ଟିକ ମିସାଇଲର ୟୁଜ ହେଇଛି ଏଥିରେ, ନିଶ୍ଚିନ୍ତ ଯଦି ବାଲାଷ୍ଟିକ air to air missile ହେଇଥିବ, ନିଶ୍ଚିନ୍ତ ଏୟାରକ୍ରାଫ୍ଟର ଫ୍ଲାଇ କରିଥିବ ଏବଂ ଲଙ୍ଗ ରେଞ୍ଜ ଡିଷ୍ଟାନ୍ସ ଯୋଉ ଅଛି ଏବଂ ମ୍ୟାକ୍ସିମମ୍ ଯେମିତି ଡ୍ୟାମେଜ କରିବ। ତିନିଟା ଏୟାରପୋର୍ଟରେ ଛଅଟା ମିସାଇଲ, ଯୋଉ ballistic air to air missile fire ହୋଇଛି ବୋଲି ଜଣା ପଡୁଛି। ତ ନିଶ୍ଚିତ ଗୋଟେ ଶକ୍ତ ଝଟକା ହବ ପାକିସ୍ତାନ ପାଇଁ। ଏମିତି କିଛି ବଡ ବଡ ଆଟାକ୍ କଲେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବ ଏବଂ ସେମାନଙ୍କ ସେଠିକାର ଜନତାକୁ ଯଦି ଜାଣିପାରିବେ କି ଇଣ୍ଡିଆନର ଷ୍ଟ୍ରାଇକିଂ କ୍ୟାପାବିଲିଟିଜ କଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।